ପ୍ରଶ୍ନ ନମ୍ବର 1, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Jeypore, B Bhawanipatna, C Daringbadi. ଉତ୍ତର ହେଲା ଦାରିଙ୍ଗବାଡ଼ି। ପ୍ରଶ୍ନ ନମ୍ବର 2, କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? Option A Purushottam Dev, B Langula Narasingha Deva, C Chodaganga Deva. ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ପ୍ରଶ୍ନ ନମ୍ବର 3, ମା ତାରିଣୀଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏ ଘଟଗାଁ, ବି ବାରିପଦା, ସି କାକଟପୁର। ଉତ୍ତର ହେଲା ଘଟଗାଁ। ପ୍ରଶ୍ନ ନମ୍ବର 4, ମା ଘଣ୍ଟେଶ୍ୱରୀ ପୀଠ କେଉଁଠାରେ ଅବସ୍ଥିତ? ଏ ଘଟଗାଁ, ବି କାକଟପୁର, ସି ଚିପିଲିମା। ଉତ୍ତର ଚିପିଲିମା। ପ୍ରଶ୍ନ ନମ୍ବର 5, ମା କାଳିଜାଇ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏ କଟକ, ବି ନୟାଗଡ଼, ସି ଖୋର୍ଦ୍ଧା। ଉତ୍ତର ଖୋର୍ଦ୍ଧା। ପ୍ରଶ୍ନ ନମ୍ବର 6, ବାଙ୍କିର ଅଧିଷ୍ଠାତ୍ରୀ ଦେବୀ କିଏ? ଚର୍ଚ୍ଚିକା, ଭଗବତୀ, ବିମଳା। ଉତ୍ତର ଚର୍ଚ୍ଚିକା। ପ୍ରଶ୍ନ ନମ୍ବର 7, କାକଟପୁରର ଅଧିଷ୍ଠାତ୍ରୀ ଦେବୀ କିଏ? ଏ ବିମଳା, ବି ମଙ୍ଗଳା, ସି ଶାରଳା। ଉତ୍ତର ମଙ୍ଗଳା। ପ୍ରଶ୍ନ 8, ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ କିଏ? ବିମଳା, କମଳା, ଶାରଳା। ଉତ୍ତର ଶାରଳା। ପ୍ରଶ୍ନ 9, ମା ଭଗବତୀଙ୍କ ପୀଠ କେଉଁଠି? ଚିଲିକା, ବାଣପୁର, ବାଙ୍କି। ଉତ୍ତର ବାଣପୁର। ପ୍ରଶ୍ନ ନମ୍ବର 10, ସୋନପୁରର ଅଧିଷ୍ଠାତ୍ରୀ ଦେବୀ କିଏ? ରାମଚଣ୍ଡୀ, ସୁରେଶ୍ୱରୀ, କଟକଚଣ୍ଡୀ। ଉତ୍ତର ସୁରେଶ୍ୱରୀ। ପ୍ରଶ୍ନ 11, 64 ଯୋଗିନୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବଲାଙ୍ଗୀର, ସୋନପୁର, ବରଗଡ଼। ଉତ୍ତର ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ସାଧାରଣଜ୍ଞାନ ପ୍ରଶ୍ନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।